ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳରେ ବେଧଡ଼କ ଭାବେ ଚାଲିଛି ବେଆଇନ ଚୋରାବାଲି ଚାଲାଣ। ପ୍ରଶାସନ ନିରବଦ୍ରଷ୍ଟା ସାଜିଥିବା ବେଳେ ମାଫିଆ ମାଲାମାଲ। ଖବର ନେବାରୁ ଜଣାଯାଏ, ଭୁବନ ଅଞ୍ଚଳରେ ଥିବା ବାଲିଘାଟ ଗୁଡ଼ିକର ନିଲାମ ଅବଧି ସରିଯାଇଥିବା ବେଳେ କିଛି ଅସାଧୁ ବ୍ୟକ୍ତି ସ୍ଥାନୀୟ ପ୍ରଶାସନକୁ ଢାଲ କରି ବେଆଇନ ଭାବେ ବାଲି ଚାଲାଣ ଜାରି ରଖିଛନ୍ତି। କେବଳ ନାମକୁ ମାତ୍ର ଗୋଟିଏ ଦୁଇଟି ଚୋରାବାଲି ଗାଡ଼ିକୁ ଧରି ନିଜର ପାରିବା ପଣିଆ ଜାହିର କରୁଛନ୍ତି, ଯାହାର ସଦ୍ୟ ଉଦାହରଣ ହେଉଛି ଗତକାଲି ରାତିରେ ବେଆଇନ ଭାବେ ବାଲି ଚାଲାଣ ହେଉଥିବା ବେଳେ ଢେଙ୍କାନାଳ ସ୍ପେଶାଲ ସ୍କ୍ୱାଡଙ୍କ ଠାରୁ ଖବର ପାଇ ଭୁବନ ବନାଞ୍ଚଳ ଅଧିକାରୀ ଅନିତା ସେଠୀ ନୀଳକଣ୍ଠପୁର ଛକ ନିକଟରେ ବେଆଇନ ବାଲି ବୋଝାଇ ଗାଡ଼ିକୁ ଜବତ କରିଥିଲେ।
ପରିଚୟ?
ମୁଁ ଅନିତା ସେଠୀ, ଭୁବନ ବନାଞ୍ଚଳର ଅଧିକାରୀ ଭାବରେ ଏବେ କାର୍ଯ୍ୟରତ ଅଛି ଏଠାରେ।
ଏ ଯେଉଁ ବେଆଇନ ବାଲିଘାଟି ଅଛି, କ'ଣ କହିବେ ତା ବାବଦରେ?
ଆକ୍ଚୁଆଲି ଏଠି ତ ଆପଣ ଜାଣିଥିବେ, ମୁଁ ତ ଆସିଲା ଭିତରେ ଛଅ ସାତଟା ଗାଡ଼ି ଧରିକି ତାର କମ୍ପାଉଣ୍ଡିଂ ବି ହେଇଛି। କାଲି 1 ତାରିଖ ଦିନ, ଆକ୍ଚୁଆଲି ଜୁନ୍ 1ରେ ମୁଁ ଗୋଟେ ଖବର, ମୋତେ ମୋ ମୋବାଇଲ ପାର୍ଟି ଢେଙ୍କାନାଳର ଫୋନ୍ କରିକି ଜଣେଇଲେ କି ଗୋଟେ ଗାଡ଼ି ତାର ୱିଦାଉଟ୍ ଡକୁମେଣ୍ଟସ୍ ବୋଧେ ଅଛି ମ୍ୟାଡ଼ାମ୍, ଆମେ ଜାଣିନୁ, ବଟ୍ ତାକୁ ଧରିଲା ବେଳକୁ ସେ ପଳାଉଛି, ତାକୁ ଅଟକେଇଲା ବେଳକୁ। ତ ଆପଣ ଟିକେ ରେଡ଼ି ଥାନ୍ତୁ, ଆମେ ନୀଳକଣ୍ଠପୁର ଆସିକି ପହଞ୍ଚୁଛୁ। ସେଠି ଆମେ ଯାଇକି ମୋ ଷ୍ଟାଫ୍କୁ ନେଇକି ମୁଁ ଯାଇକି ସେଠି ଥିଲି। ତ ସେମାନେ ଯେତେବେଳେ ଆସିକି ଆମେ ତାକୁ ଗାଡ଼ିଟାକୁ ଅଟକେଇଲା ବେଳକୁ ସେମାନେ ବି ମୋବାଇଲ ପାର୍ଟି ଆସିକି ପହଞ୍ଚିଲେ। ଦେନ୍ ଆମେ ଗାଡ଼ି ଭିତରେ ତାଙ୍କ ଡ୍ରାଇଭରକୁ ପଚାରିଲୁ, କ'ଣ ଏଇଟା କେଉଁଠୁ ଆସିଛି, କ'ଣ ଗାଡ଼ିର ଡକୁମେଣ୍ଟସ୍ କ'ଣ ଅଛି, ଯେଉଁ ବାଲି ନେଉଛନ୍ତି ତାର ପୁଣି ଆମେ ନର୍ମାଲି ଆମେ ଜାଣିଛେ କି ରେଭିନ୍ୟୁ ଡିପାର୍ଟମେଣ୍ଟରେ କିଛି ତାଙ୍କୁ ଗୋଟେ ଫର୍ମ ଦିଆଯାଏ, ଯେଉଁଟାକି ସେ ଫିଲ୍ଅପ୍ କରିକି ଆଣିକି ଲିଗାଲି ଆଣିପାରିବେ। ବଟ୍ ଯେତେବେଳେ ସେ କିଛି ଡକୁମେଣ୍ଟ ଶୋ କରିପାରିଲେନି, ଆମେ ଜାଣିଲୁ କି this is illegal. So ମୁଁ ସେଟାକୁ ସିଜ୍ କରିକି ଆଣିକି ରେଞ୍ଜ ଅଫିସରେ ରଖାହେଇଛି ତାକୁ। ତ ନେକ୍ସଟ ତାକୁ ଯେଉଁଟା ଆମ ପ୍ରୋସେସ୍, ସେଇଟା ଫଲୋ କରାହେବ।
ତାପରେ କିଛି ଫାଇନ୍ ହେଇଛି କି?
ଫାଇନ୍ଟା ଡିଏଫଓ ସାର୍ ଡିସାଇଡ଼୍ କରନ୍ତି, ସେଇଟା ଆମେ ଜଷ୍ଟ କେସ୍ ଫାଇଲ୍ କରିକି ଫରୱାର୍ଡ଼ କରିଦେଉ।
କିନ୍ତୁ ପରିତାପର ବିଷୟ, ଦୈନିକ ଶହ ଶହ ବେଆଇନ ଚୋରାବାଲି ଗାଡ଼ି ଚାଲାଣ ହେଉଥିବା ବେଳେ ସ୍ଥାନୀୟ ପ୍ରଶାସନ ମୋଟା ଅଙ୍କର ଚାନ୍ଦା ନେଇ ମାଫିଆମାନଙ୍କୁ ଖୁଲମଖୁଲା ବେପାର କରିବାକୁ ଦେଉଛି ବୋଲି ସାଧାରଣରେ ଆଲୋଚନା ହେଉଛି। ତୁରନ୍ତ ଉପରିସ୍ଥ ଅଧିକାରୀମାନେ ଏହି ବେଆଇନ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ଅଧିକାରୀ ଏବଂ ମାଫିଆମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ସାଧାରଣରେ ଦାବି ହେଉଛି। ଢେଙ୍କାନାଳ ଭୁବନରୁ ଅବିନାଶ ସାଥୁଆ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।